Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଚାଲନ୍ତୁ, ଏଇ ସମୟରେ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି ଧ୍ୟାନର ବିଷୟ ହେଲା ମାଥିଉ ପୁସ୍ତକ ତାର 19 ପର୍ବ ତାର 16 ପଦ। 16 ପଦରେ ଲେଖାଯାଏ, ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, "ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି?" ଜଣେ ଧନୀ ବ୍ୟକ୍ତିଙ୍କ ବିଷୟରେ ଏଇଠି ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ କୁହେ। ଜଣେ ଧନୀ ବ୍ୟକ୍ତି ସେ କଣ କରୁଛନ୍ତି? ଜଣେ ଯୁବକ ସେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ ପଚାରୁଛନ୍ତି, "ହେ ଗୁରୁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କୋଉ ସତ୍କର୍ମ, କୋଉ ସତ୍ୟ କାମ ମୁଁ କରିବାକୁ ପଡିବ?" ସେ ଯୀଶୁଙ୍କ ନିକଟରେ ପଚାରୁଛନ୍ତି। ଆଉ ଯୀଶୁ ତାଙ୍କୁ ଅତି ସୁନ୍ଦର ଭାବେ କହୁଛନ୍ତି, ଯାହା ବି ଦଶ ଆଜ୍ଞା ରହିଛି, ସେ ସବୁ ପାଳନ କରିବା ଦ୍ଵାରା ଅନନ୍ତ ଜୀବନ ପାଇବ। କିନ୍ତୁ ସେ ବ୍ୟକ୍ତି କହୁଛନ୍ତି, ଏଇ ସମସ୍ତ ବିଷୟ ମୁଁ ମୋର ପିଲାଦିନରୁ ମୁଁ ସବୁ କରି ଆସୁଅଛି। ଯୋଉଟା କି ଆପଣମାନେ ଦେଖିପାରିବେ, ଯୀଶୁଖ୍ରୀଷ୍ଟ ତାଙ୍କୁ କହୁଛନ୍ତି 18 ପଦରେ। 18 ପଦରେ କହୁଛନ୍ତି, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷୀ ଦିଅ ନାହିଁ, ପିତାମାତାକୁ ସମାଦର କର। ଏସବୁ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ କହୁଛନ୍ତି, ଏସବୁ କର ନାହିଁ। କିନ୍ତୁ ସେ ବ୍ୟକ୍ତି, ସେ ଧନୀ ବ୍ୟକ୍ତି କଣ କରୁଛନ୍ତି? ଯୀଶୁଙ୍କ ନିକଟରେ ଏସବୁ ମୁଁ ମୋ ପିଲା ବେଳରୁ କରି ଆସୁଅଛି, ତା ବାଦ ଯଦି କୌଣସି ସତ୍ୟ ବିଷୟ ଅଛି, ସେ ବିଷୟ କୁହନ୍ତୁ, ମୁଁ ତାହା କରିବି ବୋଲି ସେ ବ୍ୟକ୍ତି ଯୀଶୁଙ୍କ ନିକଟରେ ପଚାରୁଛନ୍ତି। କିନ୍ତୁ ଯୀଶୁ ତାଙ୍କୁ କହୁଛନ୍ତି, ଏସବୁ ଯଦି ପିଲା ବେଳରୁ ତମେ କରି ଆସୁଅଛ, ପାଳନ କରିଛ, ଭେରି ଗୁଡ, ବହୁତ ଭଲ। କିନ୍ତୁ ଗୋଟିଏ ବିଷୟ ଊଣା ଅଛି। ସେ ବିଷୟ ହେଲା, ତୁମର ସମସ୍ତ ଧନ ସମ୍ପତ୍ତିକୁ ବିକ୍ରୟ କରିକି ଗରିବ ଲୋକମାନଙ୍କୁ ଦାନ କରିକି ସମ୍ପୂର୍ଣ୍ଣ ମୋହର ଅନୁସରଣ କର ବୋଲି ସେ ବ୍ୟକ୍ତିଙ୍କୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କୁ ଆଉ ମତେ କୁହେ, ସେ ବ୍ୟକ୍ତି କଣ କଲେ ନା, ମନ ଦୁଃଖରେ ସେ କଣ କଲେ? ନିଜ ବାଟରେ ଫେରିଗଲେ। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଧନୀ ବ୍ୟକ୍ତି ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କେତେ ଯେ କଷ୍ଟକର, ସେ ବିଷୟ ତାଙ୍କ ଶିଷ୍ୟମାନଙ୍କୁ କହୁଅଛନ୍ତି। ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ବ୍ୟକ୍ତି କୋଉଠି ନା କୋଉଠି ତାଙ୍କ ପାଖରେ ତ ଧନ ସମ୍ପତ୍ତି ବହୁତ ଗୁଡେ ଥିଲା, କିନ୍ତୁ ସେ କୋଉଠି ନା କୋଉଠି ଚାହୁଁଥିଲେ ଯେ ଅନନ୍ତ ଜୀବନ ପରିତ୍ରାଣ ସେ ଚାହୁଁଥିଲେ। ସେ କୋଉଠି ନା କୋଉଠି ସେ ନିଜର ପରବର୍ତ୍ତୀ ଜୀବନ ଅର୍ଥାତ୍ ଆତ୍ମା ବିଷୟରେ ସେ କୋଉଠି ନା କୋଉଠି ଚିନ୍ତା କରିଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଙ୍କ ନିକଟରେ ଆସିଛନ୍ତି, ମୁଁ କଣ ସେ ଉତ୍ତମ କାମ କରିବା ଦ୍ଵାରା ମୁଁ ଅନନ୍ତ ଜୀବନ ପାଇବି? ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ବ୍ୟକ୍ତି କୋଉଠି ନା କୋଉଠି ଅଶାନ୍ତିରେ ଗୋଟେ ଜୀବନ ଯାପନ କରୁଥିଲେ। ଧନ ସମ୍ପତ୍ତି ଥିଲା, କିନ୍ତୁ କୋଉଠି ନା କୋଉଠି ତାଙ୍କ ଇନର ପିସ୍ ଆବଶ୍ୟକତା ଥିଲା। ସେ ଇନର ପିସ୍ ପାଇବା ପାଇଁ ସେ ଯୀଶୁଙ୍କ ନିକଟରେ ଆସିଛନ୍ତି। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କୁ କହିଲେ, ସମସ୍ତ ଧନ ସମ୍ପତ୍ତି ବିକ୍ରୟ କର, ଗରିବ ଲୋକମାନଙ୍କୁ ଦାନ କର ଆଉ ମୋହର ଅନୁସରଣ କର, ସ୍ୱର୍ଗରେ ପ୍ରଚୁର ଧନ ପାଇବ। ଏଇ କଥାଟା ଶୁଣି ସେ ବ୍ୟକ୍ତି ମନ ଦୁଃଖରେ ଫେରି ଯାଉଛନ୍ତି। ମୁଁ ଆପଣଙ୍କୁ ଚାରିଟି ପଏଣ୍ଟ ମୁଁ ଆପଣଙ୍କୁ କହିବି। ନମ୍ବର 1 ହେଲା, internal life is more important than wealth. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନନ୍ତ ଜୀବନ ଆପଣଙ୍କର ଧନ ସମ୍ପତ୍ତି ଠାରୁ ବହୁତ ଗୁଣରେ ଗୁରୁତ୍ୱପୂର୍ଣ୍ଣ ଅଟେ। More important than wealth. ସେ ବ୍ୟକ୍ତିଙ୍କ ପାଖରେ ବହୁତ ଗୁଡ଼ିଏ ସମ୍ପତ୍ତି ଗୁଡାକ ଥିଲା, ଧନ ସମ୍ପତ୍ତି ଥିଲା, କିନ୍ତୁ ସେ ଅନନ୍ତ ଜୀବନ ନିମନ୍ତେ ଯୀଶୁଙ୍କ ନିକଟକୁ ଆସୁଛନ୍ତି। ଆଉ ନମ୍ବର 2 ଯଦି ଦେଖିବା, Jesus want our whole heart. ସେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କ ନିକଟରେ ଆସିଛନ୍ତି, ଯୀଶୁ ତାଙ୍କୁ କହିଲେ, ମୋହର ଅନୁସରଣ କର। ସେ ବ୍ୟକ୍ତି ମନ ଦୁଃଖରେ ଫେରି ଗଲେ। ପ୍ରଭୁ ଯୀଶୁ ଚାହୁଁନାହାନ୍ତି ଯେ ଆପଣଙ୍କର ଧନ ସମ୍ପତ୍ତି ଠାରୁ, ମୋହ ଠାରୁ ଅଧିକ ଧନ ସମ୍ପତ୍ତିକୁ ମନ ଦିଅ, ଧନ ସମ୍ପତ୍ତି ଠାରେ ଆପଣଙ୍କର ମନ ଦିଅ। ପ୍ରଭୁ ସେଟା ଚାହୁଁନାହାନ୍ତି। ପ୍ରଭୁ ଚାହୁଁଛନ୍ତି ହୋଲ ହାର୍ଟ, ଆପଣଙ୍କର ସମସ୍ତ ହୃଦୟ ପ୍ରଭୁ ଯୀଶୁ ଚାହାନ୍ତି। ଏଇ ବ୍ୟକ୍ତି, ସେ ଧନୀ ବ୍ୟକ୍ତି, ଧନୀ ହେବା ପାଇଁ କୌଣସି ଖରାପ ବିଷୟ ନୁହେଁ, କୌଣସି ମନ୍ଦ ବିଷୟ ନୁହେଁ, କିନ୍ତୁ ସେଟା ପ୍ରୋବ୍ଲେମ ମଧ୍ୟ ନୁହେଁ। ସେ ଧନୀ ହେବାଟା ସେଟା ପ୍ରୋବ୍ଲେମ ନୁହେଁ। କିନ୍ତୁ ସେ ବ୍ୟକ୍ତି କଣ କରୁଥିଲେ? ଈଶ୍ୱରଙ୍କ ଅପେକ୍ଷା ସେ ତାଙ୍କର ଧନ ସମ୍ପତ୍ତି ଉପରେ ଅଧିକ ଭରସା କରୁଥିଲେ, ଅଧିକ ନିର୍ଭର କରୁଥିଲେ, ଅଧିକ ଭଲ ପାଉଥିଲେ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ସେ ଆପଣମାନଙ୍କର ଆମର ସମସ୍ତ ହୋଲ ହାର୍ଟକୁ ଦେଖନ୍ତି, ହୃଦୟକୁ ଦେଖନ୍ତି। ସେଥିପାଇଁ ସେ ସମସ୍ତ ହୃଦୟକୁ ସେ ଚାହାନ୍ତି। ସେଥିପାଇଁ ଗୋଟେ ଜାଗାରେ ପ୍ରଭୁ ଯୀଶୁ କହୁଛନ୍ତି, ଜଣେ ଦାସ ଦୁଇଟି ସେବକର ଦୁଇଟି ବିଷୟ ସେବା କରିପାରିବ ନାହିଁ, ଆଇଦର ଧନକୁ ଆଇଦର ଈଶ୍ୱରଙ୍କୁ। ଏଇଠି ସେ ବ୍ୟକ୍ତି କଣ କରୁଥିଲେ? ତାଙ୍କର ଧନ ସମ୍ପତ୍ତିକୁ ଅଧିକ ଗୁରୁତ୍ୱ ଦଉଥିଲେ ଆଉ ପରମେଶ୍ୱରଙ୍କୁ ଗୁରୁତ୍ୱ ଦଉନଥିଲେ। ସେଥିପାଇଁ ପ୍ରଭୁ କହୁଛନ୍ତି, "Jesus want our whole heart." ଆମମାନଙ୍କର ସମସ୍ତ ହୃଦୟକୁ ସେ ଚାହାନ୍ତି। ସେ ବ୍ୟକ୍ତି ଧନୀ ହେବାର କୌଣସି ପ୍ରୋବ୍ଲେମ ନଥିଲା, କିନ୍ତୁ ସେ ପ୍ରୋବ୍ଲେମ ସେଥିରେ ଥିଲା ଯୋଉଠିକି ତାଙ୍କ ଧନ ଉପରେ ଅଧିକ ପ୍ରେମ କରୁଥିଲେ, ଅଧିକ ଗୁରୁତ୍ୱ ଦେଉଥିଲେ ଆଉ ଈଶ୍ୱରଙ୍କୁ ସେ ଗୁରୁତ୍ୱ ଦଉନଥିଲେ। ଏଇଠି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନମ୍ବର 1, ଆପଣଙ୍କର ଧନ ସମ୍ପତ୍ତି ଠାରୁ ଅଧିକ ପରିତ୍ରାଣ ଆବଶ୍ୟକତା ରହିଛି। ପରିତ୍ରାଣ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 2, ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣଙ୍କର ହୋଲ ହାର୍ଟକୁ ଚାହାନ୍ତି। ହୋଲ, ସମସ୍ତ ମନ, ସମସ୍ତ ପ୍ରାଣ ସେ ଚାହାନ୍ତି। ସେ ବ୍ୟକ୍ତି କଣ କରୁଥିଲେ ନା, ମନ ପ୍ରାଣ ସବୁ ତାଙ୍କର ଧନ ଉପରେ ଥିଲା ଆଉ ଈଶ୍ୱରଙ୍କୁ ସେ ପ୍ରେମ କରୁନଥିଲେ, ଯୀଶୁଙ୍କ ନିକଟରେ ପ୍ରେମ କରୁନଥିଲେ। ସେଥିପାଇଁ ପ୍ରଭୁ କହନ୍ତି, ସମସ୍ତ ଧନ ସମ୍ପତ୍ତି ବିକ୍ରୟ କରି ମୋହର ଅନୁଗମନ କର। କିନ୍ତୁ ସେ ବ୍ୟକ୍ତି ମନ କଷ୍ଟରେ କରି ସେ ଫେରିଗଲେ। ସେଥିପାଇଁ ଏଠି ପ୍ରଭୁ ଆପଣଙ୍କୁ ମତେ କୁହନ୍ତି, ସମସ୍ତ ହୃଦୟ ସେ ଈଶ୍ୱର ଚାହାନ୍ତି। ଆଉ ନମ୍ବର 3 ଯଦି ଦେଖିବା, ଫଲୋଇଂ ଜିଜସ୍ ରିକ୍ୱାର ସାକ୍ରିଫାଇସ୍। ଅର୍ଥାତ୍ ଯଦି ଆପଣମାନେ ଅନନ୍ତ ଜୀବନ ପାଇବା ପାଇଁ ହେଲେ ଆପଣଙ୍କୁ ସମସ୍ତ ବିଷୟ ପରିତ୍ୟାଗ କରିକି ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଜୀବନ ଯାପନ କରିବାକୁ ପଡିବ। ଆଉ ଆପଣ ପ୍ରଭୁରେ ରହିବେ ଆଉ ଧନ ସମ୍ପତ୍ତି ମଧ୍ୟ ଆଶା କରିବେ, ସେଇଟା ହବ ନାହିଁ। ଆଇଦର ଧନ ସମ୍ପତ୍ତି, ଆଇଦର ଜଗତ, ଆଇଦର ଯୀଶୁଖ୍ରୀଷ୍ଟ। ଏଇଠି ପ୍ରଭୁ ଆପଣଙ୍କର ସମସ୍ତ ଅନ୍ତଃକରଣକୁ ଦେଖନ୍ତି। ସେ ଆପଣଙ୍କର ସମସ୍ତ ରିକ୍ୱାରମେଣ୍ଟ ସେ ଜାଣନ୍ତି। ସେଥିପାଇଁ ସେ କୁହନ୍ତି, ସମସ୍ତ ସାକ୍ରିଫାଇସ୍ କରିକି ତାହାଙ୍କର ଅନୁଗମନ କରିବା ଆବଶ୍ୟକତା ଅଛି। ଗୋଟେ ବାକ୍ୟରେ କୁହାଯାଏ, ଯଦି ମୋହର ଅନୁଗମନ କରିବା ପାଇଁ ଚାହ, ତାହେଲେ ଆପଣା କ୍ରୁଶ ବହନ କର। ଅର୍ଥାତ୍ ସମସ୍ତ ବିଷୟକୁ ସାକ୍ରିଫାଇସ୍ କରିକି ଯୀଶୁଙ୍କ ନିକଟରେ ଆସିବା ପାଇଁ ଆବଶ୍ୟକତା ଅଛି। ଯଦି ନମ୍ବର 4 ଆମେ ଦେଖିବା, salvation is impossible by human effort alone. ପରିତ୍ରାଣ କୌଣସି ମନୁଷ୍ୟର ଏଫର୍ଟ ଦ୍ୱାରା ଆସିନଥାଏ। ପରିତ୍ରାଣ ଗୋଟେ ଈଶ୍ୱରଙ୍କର ଅନୁଦାନ ଅଟେ, ଈଶ୍ୱରଙ୍କର ଗିଫ୍ଟ ଅଟେ। ଆପଣମାନେ ଟଙ୍କା ପଇସା ଦ୍ୱାରା ଆପଣମାନେ ପରିତ୍ରାଣକୁ, ଅନନ୍ତ ଜୀବନକୁ କିଣି ପାରିବେ ନାହିଁ। ସେଇଟା ଗୋଟେ ଈଶ୍ୱରଙ୍କର ଦାନ ଅଟେ। ଏଇଟା ମନୁଷ୍ୟର ଅସମ୍ଭବ ଅଟେ, କିନ୍ତୁ ଈଶ୍ୱରଙ୍କର ସମସ୍ତ ବିଷୟ ସମ୍ଭବ ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ଧନୀ ବ୍ୟକ୍ତିର କୌଣସି ଭୁଲ ନଥିଲା କି ଧନୀ ହେବାର, କିନ୍ତୁ ସେ ବ୍ୟକ୍ତି କଣ କରୁଥିଲେ? ଈଶ୍ୱରଙ୍କ ଅପେକ୍ଷା ଅଧିକ ସେ ତାଙ୍କର ଧନକୁ ପ୍ରେମ କରୁଥିଲେ, ଧନକୁ ଚାହୁଁଥିଲେ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ତୁମର ସମସ୍ତ ଧନକୁ ବିକ୍ରୟ କରି ଗରିବ ଲୋକମାନଙ୍କୁ ଦାନ କର ଆଉ ମୋହର ଅନୁଗମନ କର। କିନ୍ତୁ ସେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ କଥା ଶୁଣିକି ସେ ମନ କଷ୍ଟ କରି ଫେରିଗଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଅଳ୍ପ ବାକ୍ୟରେ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। କିଛି ଆମେ ଶିଖିଛୁ ତାହା ମୁଁ ବିଶ୍ୱାସ କରେ। ଆଜି ଯଦି ଅନନ୍ତ ଜୀବନ ପାଇବାକୁ ଚାହୁଁଛୁ, ତାହେଲେ ଆମେ ଆମର ସମସ୍ତ ଧନ ସମ୍ପତ୍ତି ଅପେକ୍ଷା ଈଶ୍ୱରଙ୍କୁ ପ୍ରେମ କରିବାର ଆବଶ୍ୟକତା ଅଛି। ମୁଁ ଆଶା କରେ ଅଳ୍ପ ବାକ୍ୟରେ ଆପଣମାନେ ଆମ ଆଶୀର୍ବାଦ ପାଇବେ। Thank you. God bless you all.